ତମେ ଆଜି ତମ ମାମାଙ୍କ ସହିତ ମୋତେ ଦେଖା କରିବା ପାଇଁ ନେଇଯାଉଛ। ଏକଥା କୁହ, ତମେ ମୋତେ ତାଙ୍କ ସହିତ କେମିତି ପରିଚୟ କରାଇବ? ନା ସାଙ୍ଗରେ କିଛି ଉପାଧି ମିଳିବ କି? ସବୁ ପରେ ବି ଆମ ଦି ଜଣଙ୍କ ଭିତରେ ଏମିତି କ'ଣ ସମ୍ପର୍କ ଅଛି?
ସମ୍ପର୍କ? ତମେ ହେଉଛ, ମାନେ ତମେ ମୋର ସିଏ।
ସିଏ ମାନେ କିଏ?
ସିଏ ମାନେ କୁହନ୍ତି ନା ଗର୍ଲଫ୍ରେଣ୍ଡ।
ଆଚ୍ଛା, ମୁଁ ତମର ଗର୍ଲଫ୍ରେଣ୍ଡ।
ଏ ମମ୍ ବିନା ଠିକ୍ ଏଇ ସମୟକୁ କାହିଁକି ଫୋନ୍ କଲେ କେଜାଣି? ମୋ ମମ୍, ସେ ମୋତେ ବହୁତ ଭଲ ପାଆନ୍ତି। ମୁଁ ତାଙ୍କ ସହିତ ଟିକେ କଥା ହେଇଯାଉଛି।
ହଁ, ଠିକ୍ ଅଛି। ଜଣା ନାହିଁ ଶାଶୁ ମା ୟାଙ୍କୁ କ'ଣ କହିବେ କେଜାଣି, ନିଶ୍ଚୟ ମୋରି ବିରୁଦ୍ଧରେ ହିଁ କହିବେ।
ଆରେ, ପୁନିତ ବି ନା ଫୋନଟା ଉଠେଇବାକୁ ଏତେ ସମୟ କାହିଁକି ଲଗାଉଛି?
ହଁ ମମ୍, କୁହ।
ହ୍ୟାଲୋ ପୁନିତ, ତୁ ଜାଣିଛୁ ସେ ମହାରାଣୀ ଆଜି କ'ଣ କରିଛି? ତୁ ଜାଣିଛୁ ସିଏ ନା ଆଜି ଘର ଛାଡ଼ିକି କୁଆଡ଼େ ଗାୟବ ହେଇଯାଇଛି।
ମୁଁ ଜାଣିଥିଲି ଶାଶୁ ମା ମୋରି ନାଁରେ ବିଷ ଉଗାଳିବେ।
ମମ୍, ସେ କ'ଣ କହିଛନ୍ତି, କୁଆଡ଼େ ଯାଇଛନ୍ତି, ସେ ବିଷୟରେ ମୋତେ କିଛି ବି ଜଣା ନାହିଁ। ଆଉ ସେ ବିଷୟରେ ମୋତେ ଜାଣିବା ପାଇଁ ବି ମୋର କୌଣସି ଇଣ୍ଟରେଷ୍ଟ ନାହିଁ।
ଇଣ୍ଟରେଷ୍ଟ କାହିଁକି ହେବ? ବାବୁ ଏବେ ରିୟାଙ୍କ ସାଙ୍ଗରେ ବୁଲୁଛନ୍ତି ନା। ଯୋଉଠି ପର ସ୍ତ୍ରୀ ସାଙ୍ଗରେ ବୁଲିବାର ସୁଯୋଗ ମିଳୁଛି, ସେଠି ନିଜ ସ୍ତ୍ରୀ ପାଇଁ ଇଣ୍ଟରେଷ୍ଟ ଆସିବ ବା କୋଉଠୁ?
ଆରେ, ଏସବୁ ହଉଛି ତୋରି ଭୁଲର ପରିଣାମ। ଆରେ, ତୁ ତ ତାକୁ କେବେ ବି ଶାସନରେ ରଖିବାକୁ ଚେଷ୍ଟା କଲୁନି, ସେଥିପାଇଁ ସିଏ ଆଜି ମତେ ବୋକା ବନେଇ ଦେଇକି ଘରୁ ଡିଆଁ ମାରିବାର ସାହସ କଲା।
ଯା ହଉ, ବଢିଆ ହେଇଛି, ମାମାଙ୍କ ପାଖରୁ ୟାଙ୍କୁ ଗାଳି ଶୁଣିବାକୁ ମିଳୁଛି।
ଠିକ୍ ଅଛି ମମ୍, ମୁଁ ତମ ସହିତ ଟିକେ ପରେ କଥା ହେଉଛି, ରଖୁଛି।
ହ୍ୟାଲୋ ହ୍ୟାଲୋ, ଆରେ ମୋ କଥା ଟିକେ ଶୁଣ। ତୁ ଜାଣିଛୁ ସେ ମହାରାଣୀ ଆଜି କାନ୍ଧରେ ଗୋଟେ ବଡ଼ ଝୁଲା ମୁଣି ପକେଇକି କୁଆଡ଼େ ବାହାରି ଯାଇଛନ୍ତି। କିନ୍ତୁ ସେ ଯିବ ବା କୁଆଡ଼େ? ବୁଲି ବାଲିକି ତ ଏଇ ଘରକୁ ଆସିବ ନା। ସେତେବେଳେ ମୁଁ ତାର ଏମିତି ଅବସ୍ଥା କରିବି, ଝିଅ ଅଖା ଦୋଉଥିବ, ଗୁଣ ଗାଉଥିବ।
ଅଖା ଧୋଉଥିବି, ଗୁଣ ଗାଉଥିବି। ହେ ଭଗବାନ, ଆଜି ଏ ବୁଢ଼ୀ ମତେ ଜୀବନରେ ମାରିଦେବ ମୁଁ ଦେଖିଲିଣି।
ମମ୍, ଭଲ ହେଇଛି ସେ ଘର ଛାଡ଼ି କୁଆଡ଼େ ବାହାରକୁ ଚାଲି ଯାଇଛନ୍ତି। ଆଉ ତମେ ବି ଭଗବାନଙ୍କୁ ପ୍ରାର୍ଥନା କର ସିଏ ଯେମିତି ଆଉ କେବେ ବି ଏ ଘରକୁ ଫେରିକି ନ ଆସନ୍ତୁ।
ଆଚ୍ଛା, ଏବେ ଯଦି ମୁହଁରୁ 2 କିଲୋର ମେକଅପ୍ ଉତାରି ଦେବି, ତାହେଲେ ଏଇଠି ବାବୁଙ୍କର ରସିକ ପଣିଆ ସାଙ୍ଗେ ସାଙ୍ଗେ ଧରା ପଡ଼ିଯିବ। କଣ ନା ଭଲ ହେଇଛି ଘରୁ ଚାଲି ଯାଇଛି। ଆରେ, ମୁଁ ଯିବି କୁଆଡ଼େ? ତମରି ପାଖରେ ହିଁ ତ ବସିଛି। ଆଖି ଥିଲେ ସିନା ଦେଖିପାରନ୍ତ, ତମେ ତ ରିୟା ପ୍ରେମରେ ଅନ୍ଧ ନା।
ମମ୍, ଛାଡ଼ ନା ତାଙ୍କ କଥା, ମୁଁ ସେ ଝିଲମିଲିର ନାଁ ବି ଶୁଣିବାକୁ ଚାହୁଁନି। ଆଉ ତମେ ଜାଣିଛ, ମୁଁ ଆଜି ତମ ସହିତ ଜଣେ ସ୍ପେଶାଲ ଲୋକକୁ ଦେଖା କରିବାକୁ ଆଣୁଛି।
ସ୍ପେଶାଲ ଲୋକ? ସିଏ ପୁଣି କିଏ?
ସିଏ ତମେ ଦେଖା ହେଲେ ଜାଣିପାରିବନି। ମୁଁ ଏବେ ରଖୁଛି, ବାଏ।
ପୁନିତ, ଫୋନଟା କାଟିଦେଲା।
ସବୁବେଳେ କୋଉ ଦୁନିଆରେ ରହୁଛି କେଜାଣି। ହେ ଭଗବାନ, ଏବେ ପୁଣି ଏ କୋଉ ଗେଷ୍ଟକୁ ନେଇକି ଘରକୁ ଆସିବ? ଝିଲମିଲ ତ ଘରେ ନାହିଁ, ସବୁ ଯାକ କାମ ଏବେ ମତେ ହିଁ କରିବାକୁ ପଡ଼ିବ। ଓହୋ, ମୋରି ଭାଗ୍ୟଟା ହିଁ ଖରାପ। କଥା ମାନିବ ବୋଲି ଗାଉଁଲି ଝିଅକୁ ଘରକୁ ବୋହୂ କରିକି ଆଣିଥିଲି, କିନ୍ତୁ ଶେଷରେ ସବୁ ଯାକ କାମ ମତେ ହିଁ କରିବାକୁ ପଡୁଛି।
ଆଚ୍ଛା, ଏଇ ଝିଲମିଲ କିଏ?
ସିଏ ଆକ୍ଚୁଆଲି ସିଏ ଆମ ଘରର ଚାକରାଣୀ।
ଆଚ୍ଛା, ମୁଁ ତୁମ ଚାକରାଣୀ ତାହେଲେ। ଇଚ୍ଛା ତ ହେଉଛି ଏଇ ମୁହୂର୍ତ୍ତରେ ମୋର ଅସଲି ରୂପ ଏଇଠି ଦେଖେଇ ଦିଅନ୍ତି କି।
ଆକ୍ଚୁଆଲି କଥା କ'ଣ କି ରିୟା, ମୁଁ ଆଜି ସକାଳୁ ସକାଳୁ ତାକୁ ଟିକେ ଗାଳି ଦେଇଦେଇଛି, ଆଉ ସେଇଥିପାଇଁ ସିଏ ରାଗରେ ଘର ଛାଡ଼ିକି କୁଆଡ଼େ ପଳେଇଛି।
ସରି, ଗାଡ଼ି ଟର୍ନ ନେଲା ତ ସେଇଥିପାଇଁ ମୁଁ ଟିକେ ବାଲାନ୍ସ ଫେଲ୍ କରିଗଲି। ତମକୁ ବେଶୀ ଜୋରେ କାଟିନି ତ ପୁନିତ? ବଢ଼ିଆ ହେଇଛି। ମତେ ଚାକରାଣୀ କହୁଥିଲ ନା, ପାଆନ୍ତୁ ମଜା।
କେତେ ମୁନିଆ ମୁନିଆ ନଖ ରଖିଛନ୍ତି କେଜାଣି। ନଖ ନୁହେଁ ତ ସପ୍ତଫେଣୀ କଣ୍ଟା, ପୁରା କଣ୍ଟା ଫୁଟିଲା ଭଳି ମୋ ହାତରେ ଫୋଡ଼ି ହେଇଗଲା। ନାଇଁ ନାଇଁ ନାଇଁ, ମତେ ଜମା କାଟିନି। ମତେ କାହିଁ କାଟିବ? ମୁଁ ଏକଦମ ଠିକ ଅଛି।
ତମକୁ ସେମିତି ହିଁ ଦରକାର। କଣ ନା ଚାକରାଣୀ।
ଏ ଆଦ୍ୟା ଏପର୍ଯ୍ୟନ୍ତ ଆସିଲାନି କାହିଁକି? ମୁଁ ତ ତାକୁ ଯୋଉଭଳି ମେସେଜ ଦେଇଥିଲି, ସିଏ ତ ଏତେବେଳକୁ ତରବର ହେଇ ଏଠି ଆସି ପହଞ୍ଚିଯିବା କଥା।
ମିଟିଂ ରୁମ୍, ତା ମାନେ ଅଂଶଙ୍କର ମିଟିଂ ନିଶ୍ଚୟ ଏଇ ରୁମ୍ରେ ହିଁ ଚାଲିଥିବ। ଯାଉଛି, ତାଙ୍କୁ ଦେଖା କରିକି ଆସିବି।
ଆଜ୍ଞା ମ୍ୟାଡ଼ାମ୍, କୁହନ୍ତୁ।
ମୋତେ ଅଂଶ ସାର୍ଙ୍କ ସହିତ ଦେଖା ହେବାର ଅଛି। ତାଙ୍କ ପାଇଁ ଘରୁ ଖାଇବା ନେଇକି ଆସିଛି ତ, ସେଇଥିପାଇଁ।
ମ୍ୟାମ୍, ଭିତରେ ମିଟିଂ ଚାଲିଛି, ଆପଣ ସେଠିକି ଏବେ ଯାଇପାରିବେନି।
ଦେଖ, ମୁଁ ଅଂଶ ସାର୍ଙ୍କ ୱାଇଫ୍। ମୁଁ ଜାଣିଛି ଭିତରେ ମିଟିଂ ଚାଲିଛି, କିନ୍ତୁ ଅଂଶ ତ ମୋତେ ନିଜେ ହିଁ ଏଠିକି ଡକେଇଛନ୍ତି।
ମ୍ୟାମ୍, ମୁଁ ବୁଝିଲି, କିନ୍ତୁ ଆପଣ ବାହାରେ ଅପେକ୍ଷା କରନ୍ତୁ। ସାର୍ କାହାରିକୁ ବି ଭିତରକୁ ନ ଛାଡ଼ିବା ପାଇଁ କ୍ଲିଅର୍ ହିଁ ମନା କରିଛନ୍ତି। ମିଟିଂ ସରିଲେ ସାର୍ ନିଜେ ବାହାରକୁ ଚାଲି ଆସିବେ। ତେଣୁ ଆପଣ ପ୍ଲିଜ୍ ସେଇ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ।
ଠିକ୍ ଅଛି, ମୁଁ ବାହାରେ ଅପେକ୍ଷା କରିଛି। ପ୍ରଥମେ ତ ଭୋକ ଲାଗିଲାଣି ବୋଲି କହିକି ମୋତେ ମେସେଜ କରିକି ଅସ୍ତବ୍ୟସ୍ତ କରି ପକେଇଲେ। ଜଲ୍ଦି ମୁଁ ଏଠିକି ଖାଇବା ବି ନେଇକି ଆସିଲି, କିନ୍ତୁ ଏଠିକି ଆସି ପହଞ୍ଚିଲା ବେଳକୁ ବାବୁଙ୍କର ମିଟିଂ ଆରମ୍ଭ ହେଇଗଲାଣି। ଠିକ୍ ଅଛି, କିଛି ସମୟ ଏଠି ବାହାରେ ଅପେକ୍ଷା କରିନେଉଛି। ମୋତେ ମେସେଜ କରିକି ଏଠିକି ଡାକିଛନ୍ତି ମାନେ ନିଶ୍ଚୟ ମିଟିଂ ଅଳ୍ପ ସମୟରେ ସରିଯିବ।
ଆଉ ସେ ଫ୍ରି ହେଇକି ବାହାରକୁ ଚାଲି ଆସିବେ। ଭୋକିଲା ପେଟରେ ଗୋଟେ ମଣିଷ ଯଦି ଏତେ ସମୟ କାମ କରିବ, ତାହେଲେ ଦେହ ତ ଖରାପ ହବ ହିଁ ନା। ଧେତ୍, ତାଙ୍କ ମିଟିଂଟା କେତେବେଳେ ସରିବ କେଜାଣି। ଶୁଣ,
ଆଜ୍ଞା ମ୍ୟାଡ଼ାମ୍, କୁହନ୍ତୁ।
ତମେ ଭିତରକୁ ଯାଉଛ ତ?
ଆଜ୍ଞା ମ୍ୟାମ୍।
ଅନ୍ ସାର୍ଙ୍କୁ ଟିକେ କହିଦେବ ଯେ ତାଙ୍କ ୱାଇଫ୍ ତାଙ୍କୁ ବାହାରେ ୱେଟ୍ କରିଛନ୍ତି।
ଆରେ ବାଃ, ମାଛ ତ ଆପେ ଆପେ ଆସି ଜାଲରେ ପଡ଼ିବାକୁ ଅପେକ୍ଷା କରି ବସିଛି। ବାସ୍, ଏବେ ଖାଲି ଜାଲର ଡୋରକୁ ଟିକିଏ ଭିଡ଼ି ଦବାକୁ ପଡ଼ିବ, ତାହେଲେ ଯାଇ ମଜା ଆସିବ। କିଛି ନା କିଛି ଉପାୟ ତୁରନ୍ତ କରିବାକୁ ପଡ଼ିବ। ହଁ, ଏବେ ଆଦ୍ୟାକୁ ମେସେଜ ପଠେଇ ତାକୁ ଭିତରକୁ ଡାକୁଛି। ତାପରେ ସମସ୍ତଙ୍କ ସାମ୍ନାରେ ତାକୁ ଇନସଲ୍ଟ କରିବି। ମୋର ଏଇ ଛୋଟିଆ ନିଆଁ ଝୁଲ ଆଦ୍ୟା ଜୀବନରେ ନିଆଁ ଲଗେଇଦବ, ନିଆଁ। ବାସ୍, ମେସେଜ ଗଲା। ଏବେ ଏ ମେସେଜ ଗାୟବ। ଠିକ୍ ଯେମିତି ଆଉ ଅଳ୍ପ ଦିନ ଭିତରେ ଅଂଶଙ୍କ ଜୀବନରୁ ଆଦ୍ୟା ଗାୟବ ହେଇଯିବ।
ଅଂଶଙ୍କ ମେସେଜ। ମତେ ବହୁତ ଜୋରେ ଭୋକ ଲାଗିଲାଣି, ତମେ ଖାଇବା ଧରିକି ଭିତରକୁ ଆସିଯାଅ, ମିଟିଂ ଶେଷ ହେଇଗଲାଣି। ଯାହା ହଉ, ବହୁତ ଭଲ ହେଲା। ଯାଉଛି, ଅଂଶକୁ ଶୀଘ୍ର ଖାଇବା ଦେଇଦେଇ ଆସିବି। ଟିକେ ଶୁଣ, ଜଲ୍ଦି ଖାଇବା ନେଇକି ଗୋଟେ ଟ୍ରେରେ ବାଢ଼ିକି ନେଇ ଆସ, ମତେ ଅଂଶ ଭିତରକୁ ଡାକିଲେଣି।
କିନ୍ତୁ ମ୍ୟାମ୍, ଆପଣ ପ୍ଲିଜ୍ ମୋ କଥା ଶୁଣନ୍ତୁ, ସାର୍ ରାଗିବେ।
ଦେଖ, ମୁଁ ତାଙ୍କ ୱାଇଫ୍, ତାଙ୍କ ପାଖକୁ ଯିବା ପାଇଁ ମତେ କେହି ବି ଅଟକେଇ ପାରିବେନି। ଆଉ ତା ଛଡ଼ା ଏମିତିରେ ବି ଅଂଶ ମତେ ନିଜେ ହିଁ ଫୋନ୍ କରିକି ଡକେଇଛନ୍ତି। ତମେ ଆଦୌ ଡରନି, କିଛି ବି ହବନି, ଯା।
ଠିକ୍ ଅଛି ମ୍ୟାମ୍।
ଆଦ୍ୟା, ଆଦ୍ୟା, ତମେ, ଆରେ ତମେ ଏଠି କାହିଁକି ଆସିଛ? ପୁଣି ହାତରେ ଖାଇବା ଟ୍ରେ?
ନିଜେ ମୋତେ ମେସେଜ ପଠେଇଲେ, ମିଟିଂ ସରିଗଲାଣି, ଖାଇବା ନେଇକି ଆସ। ଆଉ ଏବେ ଏମିତି କ'ଣ କହୁଛନ୍ତି ଇଏ? ମୁଁ ମାନେ ଅଂଶ, ମୁଁ ତମ ପାଇଁ ଖାଇବା ନେଇକି ଆସିଥିଲି। ଆକ୍ଚୁଆଲି ତମେ ବହୁତ ଭୋକରେ ଥିବ ନା, ସେଇଥିପାଇଁ।
ଏ କି ପ୍ରହସନ ଚାଲିଛି ଏଠି?
ମିଷ୍ଟର ଅଂଶ, ଆପଣଙ୍କ ଅଫିସରେ ଇଏ କି କି ଲୋକ ସବୁ କାମ କରୁଛନ୍ତି? କେତେ ଇମ୍ପୋର୍ଟାଣ୍ଟ ମିଟିଂ ଚାଲିଛି ଏଠି, ଏମାନେ ଏତିକି ବି ବୁଝିପାରୁନାହାନ୍ତି। ଏ ସମୟରେ ଖାଇବା ଧରି ଭିତରକୁ ଚାଲି ଆସୁଛନ୍ତି।
Sir, I'm so sorry. Actually ବହୁତ ବଡ଼ ଭୁଲ ହେଇଯାଇଛି। I'm extremely sorry.
ମୋତେ ଲାଗୁନି ଏ କଣ୍ଟ୍ରାକ୍ଟ ଆଗକୁ ବଢ଼ିବା ଉଚିତ, କାରଣ ଯେଉଁ କମ୍ପାନୀରେ ମିଟିଂରେ ଡିସିପ୍ଲିନ୍ ନାହିଁ, ସେମାନେ ପ୍ରୋଜେକ୍ଟରେ କି ଡିସିପ୍ଲିନ୍ ଦେଖେଇବେ?
ସାର୍ ପ୍ଲିଜ୍, ଆପଣ ଏମିତି କୁହନ୍ତୁନି। ଆମେ ଏ ପ୍ରୋଜେକ୍ଟ ପାଇଁ ବହୁତ ପରିଶ୍ରମ କରିଛୁ।
ଆମେ ବି ଆମର ବହୁତ ମୂଲ୍ୟବାନ ସମୟ ବର୍ବାଦ କରି ଆପଣଙ୍କ ଅଫିସକୁ ଆସିଛୁ, କିନ୍ତୁ ବାଧ୍ୟ ହୋଇ ଆମେ ଏଠୁ ଏବେ ଖାଲି ହାତରେ ଫେରି ଯାଉଛୁ। ଚାଲ ଯିବା।
Sir, sir, please, sir, sir, please, kindly request କରୁ ସାର୍, ପ୍ଲିଜ୍ ସାର୍, ପ୍ଲିଜ୍ ଟିକେ ଶୁଣି ନିଅନ୍ତୁ।
ସାର୍, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ କଥା ହେଉଛି।
ତମକୁ ଆ ଭିତରକୁ ଆସିବା ପାଇଁ କିଏ କହିଥିଲା? ମୁଁ ପଚାରୁଛି ପରା ଆଦ୍ୟା, କିଏ କହିଥିଲା ଖାଇବା ପ୍ଲେଟ୍ ଧରିକି ଏ ବୋର୍ଡ ରୁମ୍ ଭିତରକୁ ଆସିବା ପାଇଁ?
କିଏ କହିଥିଲା ମାନେ?
ଆଦ୍ୟା, ମୁଁ ତମକୁ କହିଥିଲି ନା ମୋର ଆଜି ଇମ୍ପୋର୍ଟାଣ୍ଟ ମିଟିଂ ଅଛି ବୋଲି।
କିନ୍ତୁ ଅଂଶ, ତମେ ତ ନିଜେ ହିଁ ମୋତେ କଲ୍ କରିକି।
ଆଦ୍ୟା, ତମର ଏଇ ଖାଇବା ଚକ୍କରରେ ନା ମୋର କେତେ ଇମ୍ପୋର୍ଟାଣ୍ଟ କ୍ଲାଏଣ୍ଟ ମାନେ ଏଠୁ ବିରକ୍ତ ହେଇକି ଚାଲିଗଲେ। ତମେ ସେଇଟା ଦେଖିଲ ନା ନାଇଁ ନିଜ ଆଖିରେ? ହଁ,
ତମେ ଜାଣିଛ ଆଦ୍ୟା ଦିଦି, ତମର ଏଇ 40 ଟଙ୍କାର ଖାଇବା ପାଇଁ ଆମର 40 କୋଟି ଟଙ୍କାର ଡିଲ୍ କ୍ୟାନସଲ ହେଇଗଲା।
ଅଂଶ, ତମକୁ ବହୁତ ଜୋରେ ଭୋକ ଲାଗୁଥିଲା ନା, ମୁଁ ସେଇଥିପାଇଁ ଖାଇବା ଧରି।
ଆରେ ଖାଲି ଖାଇବା ଖାଇବା ଖାଇବା, ଏଇ ଖାଇବା ଚିନ୍ତାଟା ଛାଡ଼ିଦେଲେ ତମ ମୁଣ୍ଡରେ କ'ଣ ଆଉ କିଛି ବି ଚିନ୍ତା ପଶେନି? ଦିନ ରାତି 24 ଘଣ୍ଟା ସେଇ ଗୋଟାଏ କଥା ଘୋଷି ହଉଛ। ସକାଳେ ବ୍ରେକଫାଷ୍ଟ କ'ଣ ଖାଇବ, ଲଞ୍ଚ କ'ଣ କରିବ, ଡିନର କ'ଣ କରିବ। ମାନେ ଗୋଟେ ଦିନ ନ ଖାଇଲେ ମୁଁ ମରିଯିବି ନିହାତି। ଡିସ୍କଷ୍ଟିଂ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।